ସାତଲହଡ଼ି ମଠକୁ ଜଗନ୍ନାଥ ଭରସା, ଏହି ସ୍ୱତନ୍ତ୍ର ଆଲୋଚନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସାତଲହଡ଼ି ମଠକୁ ଜଗନ୍ନାଥ ଭରସା ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସାତଲହଡ଼ି ମଠକୁ ନେଇକରି ସୃଷ୍ଟି ହୋଇଛି, ଏଥିପାଇଁ ଦାୟିତ୍ୱ କାହାର ରହିଥିଲା, ଯାହାଫଳରେ କି ସାତଲହଡ଼ି ମଠର ସୁରକ୍ଷା କଥା ଆମେ ଏପର୍ଯ୍ୟନ୍ତ ମଧ୍ୟ ଚିନ୍ତା କରିପାରିନେ ନାହିଁ। ପୁରୀର ସାତଲହଡ଼ି ମଠକୁ ଜଗନ୍ନାଥ ହିଁ ଭରସା, ଏକଥା କାହିଁକି ସାମ୍ନାକୁ ଆସୁଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ଦାସଙ୍କର ଏହି ମଠ କାହିଁକି ହୋଇଛି ଏବଂ ଖର୍ଚ୍ଚ ତ କୋଟି କୋଟି ଟଙ୍କା ହୋଇଛି, ତା ସତ୍ତ୍ୱେ ଏହାର ସଠିକ୍ ରକ୍ଷଣାବେକ୍ଷଣ କାହିଁକି ହୋଇପାରୁନାହିଁ, ଏବେ ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ ଏହି ରୂପେଲି ପରିକଳ୍ପନାଟି। ଏବଂ ପୁରୀର ସାତଲହଡ଼ି ମଠକୁ ଜଗନ୍ନାଥ ଭରସା, ଅତିବଡ଼ିଙ୍କର ସାଧନା ପୀଠ ସାତଲହଡ଼ି ମଠ, କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହୋଇଛି, କିନ୍ତୁ ଏହା ପୂର୍ଣ୍ଣାଙ୍ଗ ଏପର୍ଯ୍ୟନ୍ତ ହୋଇପାରିଲାନି। ମଠର ଉନ୍ନତିକରଣ ଅଧପନ୍ତରିଆ ଅବସ୍ଥାରେ ସେମିତି ପଡ଼ି ରହିଛି। ସ୍ୱପ୍ନରେ ପ୍ରତ୍ୟହ ଭାଗବତ ଆଲୋଚନା ଚକ୍ର ଏବଂ ପଠନ ରହିଲା, କବ୍ଜା କରିନେଲେଣି ମଠ ସମ୍ପତ୍ତି ଏବଂ ମଠ ଜାଗାରେ ସରକାରୀ ଅଫିସ୍ ହୋଇଛି। ଏକଥାକୁ ନେଇକରି ମଧ୍ୟ ଚିନ୍ତା ପ୍ରକାଶ କରାଯାଉଛି। ସୁରକ୍ଷା ଦେବାକୁ ସ୍ମୃତି କମିଟି ମଧ୍ୟ ଆଗଭର ହେଉନାହିଁ ଏବଂ ସୁରକ୍ଷା ଦେବାକୁ ସ୍ମୃତି କମିଟି କାହିଁକି କାର୍ଯ୍ୟକାରୀ ହେଉନାହିଁ, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଜରାଜୀର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ଦାସଙ୍କର ଏହି ମଠ ଅଧୁରା ରହିଗଲା ଅତିବଡ଼ିଙ୍କ ସାଧନା ପୀଠର ଏ ରୂପେଲି ପରିକଳ୍ପନା ଏବଂ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଓଡ଼ିଶାର ଗୋଟେ ଅନ୍ୟତମ ପରିଚୟ ଥିଲେ, ଅତିବଡ଼ିଙ୍କ ସାଧନା ପୀଠ ସାତଲହଡ଼ି ମଠ ଏବଂ ପୁରୀର ସ୍ୱର୍ଗଦ୍ୱାର ନିକଟରେ ଏ ସାତଲହଡ଼ି ମଠଟି ରହିଛି। ରକ୍ଷଣାବେକ୍ଷଣ ଅବସ୍ଥାରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏହା ପଡ଼ି ରହିଛି ଏବଂ ଏହାର ପୁନରୁଦ୍ଧାର ପାଇଁ କାହିଁକି ସେଭଳି ତତ୍ପରତା ଦେଖାଉନାହିଁ ପ୍ରଶାସନ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପୂର୍ଣ୍ଣାଙ୍ଗ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ମଠର ଉନ୍ନତିକରଣ ଅଧପନ୍ତରିଆ ହୋଇକି ପଡ଼ି ରହିଛି। ଭାଗବତ ଆଲୋଚନା ଚକ୍ର କେନ୍ଦ୍ରଟି ମଧ୍ୟ ବା ଆଲୋଚନା କେନ୍ଦ୍ର ମଧ୍ୟ ହୋଇପାରିଲା ନାହିଁ। ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା ବି କରିବା। ସ୍ୱପ୍ନରେ ରହିଗଲା ପ୍ରତ୍ୟହ ଭାଗବତ ଆଲୋଚନା ଏବଂ ପଠନ ଏବଂ କବ୍ଜା କରିନେଲେଣି ମଠ ସମ୍ପତ୍ତି। କେଉଁମାନେ ଏ ମଠ ସମ୍ପତ୍ତି ଉପରେ କାହାର ଆଖି ରହିଛି ଏବଂ କେଉଁମାନେ ଏ ମଠ ସମ୍ପତ୍ତିକୁ କବ୍ଜା କରିନେଇଛନ୍ତି, ତା ବାବଦରେ ମଧ୍ୟ ଆଜି ଆମେ ପଚାରି ବୁଝିବା। ସୁରକ୍ଷା ଦେବାକୁ ସ୍ମୃତି କମିଟି ମଧ୍ୟ କାମ କରୁନାହିଁ। ନାଁକୁ ମାତ୍ର କମିଟି ଅଛି, କିନ୍ତୁ କାମ କରୁନି କି ସୁରକ୍ଷା ମଧ୍ୟ ଏ ମଠଟିକୁ ଦିଆଯାଇ ପାରୁନାହିଁ। ଏ ତମାମ ପ୍ରକ୍ରିୟା ଭିତରେ ଆମେ ଆଜି ଆଲୋଚନା ମଧ୍ୟ କରିବାକୁ ଚାହୁଁଛୁ, ଏ ମଠର ସୁରକ୍ଷା କାହା ଦାୟିତ୍ୱରେ ପ୍ରକୃତରେ ଏବଂ କାହିଁକି ଏ ମଠର ସୁରକ୍ଷା ହୋଇପାରୁନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ଜଗନ୍ନାଥ ଦାସଙ୍କର ମଠ ପଡ଼ିବା ପଛରେ ଦାୟୀ କିଏ, ବିପଦରେ ମଠର ଅସ୍ତିତ୍ୱ, ୟାକୁ ନେଇକରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଅତିବଡ଼ିଙ୍କ ସମାଧି ପୀଠ ସାତଲହଡ଼ି ମଠ ଏବଂ ଜବରଦଖଲକାରୀଙ୍କ କବ୍ଜାରେ ରହିଛି ଏହି ସାତଲହଡ଼ି ମଠ ଏବଂ ମଠ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି କାହାର ଏବଂ ସାତଲହଡ଼ିରେ ସରକାରୀ ଅଫିସ କ'ଣ ପାଇଁ ଭାଙ୍ଗିଗଲା ଅଧାଗଢ଼ା ପ୍ରକଳ୍ପ ଏବଂ ମଠକୁ ଦଖଲ ନ କରିବାକୁ ସରକାର ତ ନିଜେ ନିର୍ଦ୍ଦେଶ ଦେଇଥିଲେ, ହେଲେ ନିଜେ ହିଁ ଦଖଲ କରୁଛନ୍ତି ଏବଂ ମଠ ଭିତରେ ଆର୍ଆଇ କାର୍ଯ୍ୟାଳୟ ସ୍ଥାପିତ ହେଉଛି। ଅଧୁରା ରହିଗଲା ମଠର ଉନ୍ନତିକରଣ। ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ହେଲେଣି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବଦ୍ରି ମିଶ୍ର, ସାମାଜିକ କର୍ମୀ ଉପସ୍ଥିତ ରହୁଛନ୍ତି। ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ସଂସ୍କୃତି ଗବେଷକ ମଧ୍ୟ। ବିପିନ ବିହାରୀ ଦଳାଇ, ପୂର୍ବତନ କମିଟିର ସଦସ୍ୟ ସାତଲହଡ଼ି ମଠ, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ସୂର୍ଯ୍ୟନାରାୟଣ ରଥ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ରହିବେ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିପିନ ବିହାରୀ ଦଳାଇ ଆମ ସହିତ ପୂର୍ବତନ ସଦସ୍ୟ କମିଟିର, ସାତଲହଡ଼ି କମିଟିର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଆପଣ ମଧ୍ୟ ଏଇ ମଠ ସହିତ ନିଶ୍ଚିତ ଭାବରେ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶ୍ରୀଯୁକ୍ତ ମିଶ୍ର, କାହିଁକି ଏ ମଠଟି ଜରାଜୀର୍ଣ୍ଣ ଅବସ୍ଥାରେ ଏପର୍ଯ୍ୟନ୍ତ ପଡ଼ି ରହିଛି ଏବଂ ଏ ଅତିବଡ଼ିଙ୍କର ସାଧନା ପୀଠର ଯେଉଁ ରୂପେଲି ପରିକଳ୍ପନାଟି ଇଏ ଅଧୁରା ରହିଗଲା, ୟା ପଛରେ ପ୍ରକୃତରେ ଦାୟୀ କିଏ? କ'ଣ କାରଣ ପାଇଁ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପୁରାତନ ମଠଟି? ନା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଶୁଣିପାରୁନି।
ପୁରୀ ଜିଲ୍ଲା ପ୍ରଶାସନକୁ ଏଇଥିପାଇଁ ଦାୟୀ କରିବା। ଦେଖନ୍ତୁ, ଆମେ ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ସାମାଜିକ ସ୍ତରରେ ଆମେ ଜଗନ୍ନାଥ ଦାସଙ୍କୁ ଆମେ ପ୍ରଣେତା କହୁଛେ ଓଡ଼ିଆ ଭାଗବତର, ଯେଉଁ ଓଡ଼ିଆ ଭାଗବତକୁ ଆମେ ଏଯାଏଁ ବେଦ ବୋଲି କହୁଛେ। ମୋ ଭଉଣୀମାନଙ୍କ ବାହାଘର ସମୟରେ ଯେତେବେଳେ ପଚରାଯାଉଥିଲା ଲୋକମାନଙ୍କୁ ଯେ ଆପଣ ଝିଅ ତୋର ଭାଗବତ ପଢ଼ି ଜାଣିଛୁ ନା, ଯଦି ଝିଅ କହିଦେଉଥିଲା ହଁ ମୁଁ ଭାଗବତ ପଢ଼ି ଜାଣିଛି, ସେମାନେ ଧରି ନେଉଥିଲେ ଇଏ ପାଠପଢ଼ା ଝିଅଟିଏ, ମୋ ପିଲାଙ୍କୁ ପାଠ ପଢ଼ିବ। ତେଣୁ ଶିକ୍ଷାର ବିକାଶ ଆରମ୍ଭ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଆଜି ଏ ଅବସ୍ଥାରେ ସାତଲହଡ଼ି ମଠ ତାଙ୍କର ସମାଧି ପୀଠ, ଜିଲ୍ଲା ପ୍ରଶାସନ ଅନେକ ବର୍ଷ କାଳେ ଦାୟିତ୍ୱରେ ଅଛି, କିନ୍ତୁ କାହାର ଇଚ୍ଛା ଶକ୍ତି ନାହିଁ। ପୂର୍ବତନ ସରକାରଙ୍କ ସମୟରେ ମନ୍ତ୍ରୀଙ୍କୁ ମୁଁ ଦୁଇଥର ଏଠିକି ଆଣିଥିଲି ନିମନ୍ତ୍ରଣ କରିକିରି, ଆପଣ ଆସନ୍ତୁ ଦେଖନ୍ତୁ ଏ ମଠର କି ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା, 10-12ଟି ଦୋକାନ ଘର ଅଧା ପନ୍ତରି ହେଇ ପଡ଼ିଗଲା। ଏବେ ଦେଖନ୍ତୁ ଆର୍ଆଇ ଅଫିସ୍ ତିଆରି ହେଇଗଲା। ଆମେ କହୁଛେ ଦଖଲ କରନି, ଦଖଲ କରନି, ସରକାର ନିଜେ ଦଖଲ କରିଗଲା, ପ୍ରଶାସନ ଦଖଲ କରିଗଲା, ମଠ ଭିତରେ ବର୍ତ୍ତମାନ ହେଇଗଲା ଆର୍ଆଇ ଅଫିସ୍। ତାହେଲେ ଚିନ୍ତା କରନ୍ତୁ ଆମେ କାହାକୁ କହିବା? ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ମୁହଁ ଖୋଲିବ ଯିଏ, କାଲି ଦାନା ଖାଇବ ସିଏ। ତେଣୁ ଆମେ ମାନସିକ ସ୍ତରରେ ସ୍ଥିର କରିବା, ଯଦି ଧର୍ମକୁ ରଖିବାକୁ ପଡ଼ିବ, ଯଦି ଜଗନ୍ନାଥକୁ ବଞ୍ଚେଇବାକୁ ପଡ଼ିବ, ଯଦି ଜଗନ୍ନାଥ ଦାସଙ୍କୁ ବଞ୍ଚେଇବାକୁ ପଡ଼ିବ, ଯଦି ଓଡ଼ିଆ ଭାଗବତକୁ ବଞ୍ଚେଇବାକୁ ପଡ଼ିବ, ତେଣୁ ସାତଲହଡ଼ି ମଠ ପାଇଁ ଏକ ନମ୍ବର କମିଟି ଦରକାର, ଯେଉଁମାନେ ସ୍ଥାନୀୟ ଲୋକ। ଆପଣ ଦେଖନ୍ତୁ 12-14 ବର୍ଷ କାଳ କମିଟି ହେଇଛି, କେହି ସ୍ଥାନୀୟ ଲୋକ ନୁହନ୍ତି। ସ୍ଥାନୀୟ ଲୋକମାନଙ୍କୁ ନେଇ ଜିଲ୍ଲା ପ୍ରଶାସନର ଦାୟିତ୍ୱ। ନୂଆ ଜିଲ୍ଲା ପ୍ରଶାସନ ଆସିଛନ୍ତି, ନୂଆ ସରକାରରେ ନୂଆ ମନ୍ତ୍ରୀ ଆସିଛନ୍ତି, ମୋର ମନ୍ତ୍ରୀଙ୍କ ଉପରେ ଭରସା ରହିଛି, କାରଣ ଏ ଜଣେ ପାଠୁଆ ମନ୍ତ୍ରୀ। ତେଣୁ ମୁଁ ମନ୍ତ୍ରୀଙ୍କୁ ଆପଣ ମାଧ୍ୟମରେ ନିବେଦନ କରୁଛି, ମନ୍ତ୍ରୀ ନିଜେ ଆସନ୍ତୁ, ସ୍ୱତନ୍ତ୍ର କେମିତି ଉଦ୍ଧାର
ଏ ବାବଦରେ ଶ୍ରୀଯୁକ୍ତ ମିଶ୍ର, ଆପଣ ପୂର୍ବତନ ସରକାରର ଦୁଇଥର ସଂସ୍କୃତି ମନ୍ତ୍ରୀଙ୍କୁ ଡାକିକିରି ଏ ମଠ ବାବଦରେ ଆଲୋଚନା ବି କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ନୂଆ ମନ୍ତ୍ରୀଙ୍କୁ ଆପଣ ଭେଟିଲେଣି କି ନାହିଁ ଏ ବାବଦରେ? କେବେ ତାଙ୍କ ସହିତ ଏ ବାବଦରେ ଆଲୋଚନା ହେଲାଣି କି ନାହିଁ? ସରକାରଙ୍କର ବା ସଂସ୍କୃତି ବିଭାଗର ୟା ଉପରେ
ନୂଆ ମନ୍ତ୍ରୀଙ୍କୁ, ହଁ, ନୂଆ ମନ୍ତ୍ରୀଙ୍କ ସାଙ୍ଗେ ମୁଁ ତିନିଥର ଆଲୋଚନା କରିଛି ଏବଂ ପ୍ରଥମେ ରହିଛି ସାତଲହଡ଼ି ମଠ ଏବଂ ଦ୍ୱିତୀୟ ରହିଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ 14-15 କୋଟି ଟଙ୍କା ଗ୍ରାଣ୍ଟ ହେବା ପାଇଁ ମନ୍ତ୍ରୀ କହିସାରିଛନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ତାଙ୍କ ଘରେ ମଧ୍ୟ ଆଲୋଚନା କରିଛି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଆଗେଇଛି। କିନ୍ତୁ ଆମେ କହିବା କଥା, ଆଗେଇଲେ ହେବନି, ଟଙ୍କା ଦେଇଦେଲେ ହେବନି, ଜଣେ ମନ୍ତ୍ରୀଙ୍କର ଇଚ୍ଛାଶକ୍ତି ଦରକାର, ଯଦ୍ୱାରା କି ସେ ନିର୍ଦ୍ଦେଶକୁ ପ୍ରଶାସନ ମାନିବ, ଏ ସାତଲହଡ଼ି ମଠ ହସିବ, ଦଖଲମୁକ୍ତ ହେବ। ଯଦି ମୋର ଏ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଏଇଥିପାଇଁ ରହିଛି, ପାଠୁଆ ଲୋକଟିଏ, ତେଣୁ ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ ମାନସିକତା ରହିବ, ମୋହନ ମାଝୀଙ୍କ ମାନସିକତା ରହିବ ଯେ ଜଗନ୍ନାଥଙ୍କ ପାଇଁ ଆମେ ନିର୍ବାଚନରେ ଆସିଛୁ, ଜଗନ୍ନାଥ ଦାସଙ୍କୁ ବଞ୍ଚେଇବା, ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ପ୍ରଚାର କରିଥିବା ଅତିବଡ଼ିଙ୍କୁ ବଞ୍ଚେଇବା, ତାହେଲେ
ଓକେ। ବିପିନ ବିହାରୀ ଦଳାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ସଦସ୍ୟ ସାତଲହଡ଼ି ମଠ। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ବଦ୍ରି ମିଶ୍ର କହୁଛନ୍ତି ଯେ ମଠକୁ ଦଖଲ କରିନେଉଛନ୍ତି, ତାର ବେଆଇନ ଭାବରେ ଜମିକୁ ଦେଇ ଦିଆଯାଉଛି।
ଆଜ୍ଞା।
ୟା ପଛରେ ପ୍ରକୃତରେ କେଉଁମାନେ ଅଛନ୍ତି? ଏବଂ ଆପଣମାନେ ତ କମିଟିର ସଦସ୍ୟ, ଆପଣମାନଙ୍କର ତ ଦାୟିତ୍ୱ ହେଉଛି ଯେ ମଠର କେମିତି ସୁରକ୍ଷା କରାଯିବ। ଶ୍ରୀଯୁକ୍ତ ବିପିନ ବିହାରୀ ଦଳାଇ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ନମସ୍କାର। ଶ୍ରୀଯୁକ୍ତ ଦଳାଇ, ଆପଣମାନେ ତ ପୂର୍ବତନ ସଦସ୍ୟ, ଆପଣମାନଙ୍କର ତ ଏକ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ମଠର ସୁରକ୍ଷାକୁ ନେଇକରି। ଆପଣମାନେ ଚୁପ୍ କେମିତି ବସିଯାଆନ୍ତି ଯେତେବେଳେ ମଠକୁ କିଏ ବେଆଇନ ଭାବରେ ଜବରଦଖଲ କରିନେଉଛି, ୟାର ସମ୍ପତ୍ତି ଆଉ କାହାକୁ ବିକ୍ରି କରିଦିଆଯାଉଛି? ଏ ବାବଦରେ ଆପଣମାନଙ୍କର ଭୂମିକାଟି ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଚୁପ୍ କେମିତି ବସିଯାଉଛନ୍ତି?
ନାଇଁ, ଆମେ କହିବାକୁ ଗଲେ ଗୋଟେ ଥର ଗୋଟେ ଘଟଣା ଏମିତି ହେଲା, ଆମେ ରାତି 12ଟା 1ଟା ବେଳେ ଖବର ପାଇଲୁ ଯେ ସେ ଗେଟ୍ ବନ୍ଦ କରିବା ପାଇଁ ଗୋଟେ ପାଚେରୀ ଗଢା ହଉଛି। ମୋର ମନେ ଅଛି, ସେଇ ସାଙ୍ଗେ ସାଙ୍ଗେ ଆମେ ଟିକାୟତ ରାୟ ମୁଁ କେମିତି ଗୋଟେ ଖବର ପାଇକି ଆସିଲୁ। ସେ ଗେଟ୍ ଯୋଉ ଗଢା ହଉଥିଲା, ସେ ଖବର ବାବଦରେ ଖବର କାଗଜ ବାଲାକୁ ଖବର ଦେଲୁ, କଲେକ୍ଟରଙ୍କୁ ଜଣେଇଲୁ, ସେମାନେ ଆସିକିରି ପୁଣି ତାକୁ ରକ୍ଷା କଲେ, ସେ କାମଟି ନିବୃତ୍ତ ହେଲା। କିନ୍ତୁ ବହୁତ ସମୟରେ ଏଭଳି କାର୍ଯ୍ୟକ୍ରମ ସେଠି ହଉଛି, ତା ଭିତରକୁ ପଶି ହଉନାହିଁ, ବହୁତ ପ୍ରକାର ଅସାମାଜିକ ଲୋକ ବି ଆସି ଯାଉଛନ୍ତି। ସେ ଦୋକାନ ଯୋଉ ତିଆରି ହେଇଛି, ସେ ଦୋକାନ ତିଆରି ହେଇକି ନ ଦିଆଯିବା, କାହାକୁ ଦିଆ ହଉନି ଯେହେତୁ, ସେଠି ଅନେକ ମାନେ ସବୁ ପରିତ୍ୟକ୍ତ ଜିନିଷ ଫୋପଡ଼ା ହଉଛି, ଆଉ ସେ ଯୋଉ ବୋତଲ, ନିଶା ବୋତଲ ସେଠି ବି ପଡୁଛି। ତା ବିଷୟରେ କେହି ଜିଲ୍ଲାପାଳ ନିଜେ ତଦାରଖ କରିବା କଥା। ଜିଲ୍ଲାପାଳ ତାର ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ତାଙ୍କ ହାତରେ ରଖୁଛନ୍ତି। ଆମେ ସବୁ ଡାକିଲେ ଯେତେବେଳେ
ସାର୍, ରକ୍ଷଣାବେକ୍ଷଣ ମତେ ଟିକେ ଅଡିଓଟା ଟିକେ ମୁଁ ଅନୁରୋଧ କରୁଛି। ହଁ, ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର ସାର୍?
କଣ କହିଲେ?
ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର?
ଏଇ ଯୋଉ ସାତଲହଡ଼ି ମଠ ସୁରକ୍ଷା କମିଟି କି ଯୋଉ କମିଟି ଆମର ଗଠନ କରାଯାଇଛି, ସେଥିରେ ଜିଲ୍ଲାପାଳ ତାଙ୍କ ମୁଖ୍ୟ ଅଛନ୍ତି।
ହଁ ସାର୍, ଆପଣମାନେ ତାର ସଦସ୍ୟ ଅଛନ୍ତି କି ନାହିଁ?
ଏଇ ଯୋଉ ଗଠନ ହେଇଛି ଏ ଭିତରେ ମୁଁ ନାହିଁ, କିନ୍ତୁ ତା ଆଗରୁ ଆମେ ସବୁ ଆସିକିରି ନିଜେ ସବୁ କରୁଥିଲୁ ଏଠି ପହଞ୍ଚିକି।
ହଁ, ଏ ବାବଦରେ ଆପଣ କେତେ ଥର, ତିନୋଟି ଜିଲ୍ଲାପାଳ ଏଇ ବର୍ଷେ 2 ବର୍ଷ ଭିତରେ ବଦଳିଲେଣି, ଏ ତିନୋଟି ଜିଲ୍ଲାପାଳଙ୍କୁ କହିବାର କେବେ ଚେଷ୍ଟା ଆପଣମାନେ କରିଛନ୍ତି କି ନାହିଁ? ଆପଣ, ଟିକାୟତ ସାର୍, ଏମାନେ କେବେ ଯାଇକି ଚେଷ୍ଟା କରିଛନ୍ତି କି ନାହିଁ ଯେ ଜିଲ୍ଲାପାଳଙ୍କୁ କନଭିନ୍ସ କରିବାକୁ ଏ ବାବଦରେ?
ହଁ, ଜିଲ୍ଲାପାଳଙ୍କୁ ଏ ବାବଦରେ ବହୁତ ଥର ଅବଗତ କରାଯାଇଛି।
କୋଉ ଜିଲ୍ଲାପାଳଙ୍କୁ କରିଛନ୍ତି ସିଦ୍ଧାର୍ଥ ଶଙ୍କର ରାୟ ନା ଚଞ୍ଚଳ ରାଣା ନା ଦିବ୍ୟଜ୍ୟୋତି ପରିଡ଼ା, ଏ ବାବଦରେ କାହା ସହିତ ଆପଣଙ୍କର ଆଲୋଚନା ହେଇଛି?
ନା, ଦିବ୍ୟଜ୍ୟୋତି ଇଏ ଯୋଉ ନୂଆ କଲେକ୍ଟରଙ୍କ ପାଖରେ ହେଇନି।
ନୂଆ ଆସିଛନ୍ତି,
ତା ପୂର୍ବରୁ ଆମର ଯୋଉ ଥିଲେ ଅଶ୍ୱିନୀ ବାବୁ ଥିଲାବେଳେ ବି କଥାବାର୍ତ୍ତା ହେଇଛି, ଅନ୍ୟମାନେ ଦିଗମ୍ବର ମହା ଥିଲାବେଳେ ବି ସମସ୍ତେ ଯାହା ବହୁତ ଭାବରେ ଆମେ ଏଠି ବଡ ଆୟୋଜନ ମଧ୍ୟ କରିଛୁ, ଆଉ ଟିକେ ଆକର୍ଷଣ କରିବା ପାଇଁ 7 ଦିନ ଧରି ଭାଗବତ ଆଲୋଚନା ଇତ୍ୟାଦି ହେଇଛି, ପ୍ରଭାବ ପଡିବ କେମିତି ଲୋକଙ୍କ ଉପରେ। ଏହାକୁ ଏ ଗୋଟେ ପବିତ୍ର ପୀଠ, ଏହାକୁ ସୁରକ୍ଷା ଦିଆଯାଉ, ଏହାର ରକ୍ଷଣାବେକ୍ଷଣ ହଉ, ସମସ୍ତେ କେମିତି ଏଠାକୁ ଆସନ୍ତି। ଯେତେବେଳେ 7 ଦିନ ଧରି ବ୍ୟାପୀ ଆମର ଆଲୋଚନା ମଧ୍ୟ ହେଇଥିଲା, ଭାଗବତ ସପ୍ତାହ ହେଇଥିଲା। ତେଣୁ ଏଇ ଯୋଉ ରକ୍ଷଣାବେକ୍ଷଣରେ ଯୋଉ କାର୍ଯ୍ୟକ୍ରମ ହେଇଛି, ଏଥିରେ ମକଦ୍ଦମା ଚାଲିଛି, ସିଭିଲ କୋର୍ଟରେ ମକଦ୍ଦମା ମଧ୍ୟ ଅଛି।
ଆଚ୍ଛା, ମଠକୁ ଦଖଲ କରି ତା ଭିତରେ ଆରଆଇ କାର୍ଯ୍ୟାଳୟ ସ୍ଥାପନ କରିଦଉଛନ୍ତି ସରକାର।
ଆରଆଇ କାର୍ଯ୍ୟାଳୟଟା ଯୋଉ ହେଇଛି ତାକୁ ତ ନିଶ୍ଚୟ ଜିଲ୍ଲାପାଳ ଜାଣିଥିବେ ନା, ଆମେ ତା ଦେହରେ କେମିତି କହିବା? ଯଦି ପ୍ରଶାସନ ଚାହୁଁଛି ଆରଆଇ କାର୍ଯ୍ୟାଳୟଟି କରିବା ପାଇଁ, ତାକୁ ଆମେ
ଆଉ କଣ ଜାଗା ନଥିଲା ଯେ ଯାହାଫଳରେ ଆପଣ ପ୍ରଶ୍ନ କଲେନି ଜିଲ୍ଲାପାଳଙ୍କୁ, ଯେତେବେଳେ ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ ଯେ ଆଉ କିଛି ଜାଗା ନଥିଲା, କେବଳ ମଠ ହିଁ ଖୋଜିକି ପାଇଲେ ଆରଆଇ କାର୍ଯ୍ୟାଳୟଟି ସ୍ଥାପନ କରିବା ପାଇଁ? ସରକାର ପା କହୁଛନ୍ତି କେହି ଜବରଦଖଲ କରିପାରିବେନି ବୋଲି।
ଏଟା ତ ଠିକ, କିନ୍ତୁ ସରକାର ନିଜେ କରୁଛନ୍ତି ଯେହେତୁ ଆରଆଇ କାର୍ଯ୍ୟାଳୟଟା, ଆମେ ଆଉ କଣ କରିବା? ଯେତେବେଳେ ଜିଲ୍ଲାପାଳ ନିଜେ କହୁଛନ୍ତି କି ତାଙ୍କର ଅବଗତ ଭିତରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ତହସିଲ ଯେତେବେଳେ ଆରଆଇ
ଆପଣମାନେ ସଂସ୍କୃତି ଗବେଷକ, ଆପଣମାନେ ସଂସ୍କୃତିର ପୁନରୁଦ୍ଧାର ପାଇଁ ସେଠି ଅଛନ୍ତି, ଆପଣ ପୂର୍ବତନ ସଦସ୍ୟ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ସେଇ ମଠ ମନ୍ଦିରର କେମିତି ସୁରକ୍ଷାଟି ହେଇପାରିବ। ଏବଂ ଯଦି ଜିଲ୍ଲାପାଳ ଏଭଳି ଏକ ଭୁଲ କରୁଛନ୍ତି, ଇଏ ତାଙ୍କର ଅଜ୍ଞତା ହେଇପାରେ, କାରଣ ପ୍ରତିବର୍ଷ ବା ପ୍ରତି ନିୟମିତ ବ୍ୟବଧାନରେ 2-4 ମାସରେ ଜଣେ ଜଣେ ଜିଲ୍ଲାପାଳ ବଦଳୁଛନ୍ତି।
ହଁ, ଆମେ ତ କହିବାନି ଯେ ସେ ଜାଣୁନାହାନ୍ତି ବୋଲି, ଆମେ କହିପାରିବାନି।
ତାମାନେ ୟା ପଛରେ ଅଜ୍ଞତା ନା ଚତୁରତା କିଛି
କଣ ହେଇପାରେ, ଆମେ ତ କହିପାରିବାନି ତାଙ୍କର କଣ ପାଇଁ ସେ କରୁନାହାନ୍ତି।
ସାର୍, ଆପଣମାନଙ୍କର ଏଇ ଅସମ୍ଭବ ନୀରବତା ଆଜି ଏଇଭଳି ଏକ ପ୍ରଶ୍ନବାଚୀ ଛିଡ଼ା କରିଛି।
ଆମେ ନୀରବତା ଭାବରେ କେବେ ନାହୁଁ, ଯୋଉଠି ସ୍ୱର
ସାର୍, ଆପଣମାନେ ପୂର୍ବତନ ସଦସ୍ୟ ଏଇ ସ୍ମୃତିରକ୍ଷା କମିଟିର, ଅନେକ ବର୍ଷ ଧରି ବୈଠକ ବସୁନାହିଁ, ଏ ବାବଦରେ ଆପଣ ପ୍ରଶ୍ନ କାହିଁ ଉଠାଉନାହାନ୍ତି?
ଆମେ ତ ଜିଲ୍ଲାପାଳ ବଦଳି ଯାଉଛନ୍ତି କେତେବେଳେ
ଆଜ୍ଞା,
କଣ ପାଇଁ କରୁନାହାନ୍ତି ସେ ବିଷୟରେ ଅଭିଜ୍ଞତା ଆମକୁ ସୂଚନା ମିଳୁନି ଯେ ଏହାର କଣ ଦୂରଭିସନ୍ଧି କଣ ଅଛି, ଆମେ କହିବା। ଆମେ କେବଳ ମନେ ପକେଇଦବା କଥା।
ଓକେ, ଶ୍ରୀଯୁକ୍ତ ବଦ୍ରି ମିଶ୍ର, ମୋତେ ଟିକେ ଜଲ୍ଦି ରିଆକ୍ସନ ଟିକେ ଦିଅନ୍ତୁ, ପ୍ରତିକ୍ରିୟା ଟିକେ ଦିଅନ୍ତୁ। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଦୀର୍ଘ ସମୟ ଧରି ଯୋଡ଼ି ହେଲେଣି। ମୋତେ ଟିକେ କୁହନ୍ତୁ ଯେ କମିଟିର ବୈଠକ ବସୁନାହିଁ, ଇଏ ପ୍ରକୃତରେ ଜିଲ୍ଲା ପ୍ରଶାସନର ମୁଖିଆ ଯିଏ ଜିଲ୍ଲାପାଳ, ତାଙ୍କର ଅଜ୍ଞତା ନା ଅନ୍ୟ କିଛି ଚତୁରତା ଯେ ଆର୍ଆଇ ଅଫିସଟି ସ୍ଥାପନ କରାଯିବ ମନ୍ଦିର ମଠ ପରିସରରେ?
ଯୋଉ ସମୟରେ ଜିଲ୍ଲାପାଳ ବାଧ୍ୟବାଧ୍ୟକତାରେ ଏଠି ଆର୍ଆଇ ଅଫିସ କଲେ, ସେତେବେଳେ ଜିଲ୍ଲାପାଳଙ୍କର ମାନସିକତା ନଥିଲା। ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ତାଙ୍କ ମାନସିକତା ନଥିଲା, ତାଙ୍କ ଇଚ୍ଛା ଶକ୍ତି ନଥିଲା। କିନ୍ତୁ ସରକାରଙ୍କର ଏପରି ଚାପ ପଡ଼ିଲା ସେତେବେଳେ, ସରକାରଙ୍କ ଶେଷ ସମୟରେ ଏମିତି ବଳିଷ୍ଠ ପଦକ୍ଷେପ ସେ ଭେଟରାନ ମାନେ ସେତେବେଳେ ଭୁବନେଶ୍ୱର ବସି ନେଲେ ଯେ ଯଦି ଆମେ ଦଖଲ କାଗଜପତ୍ର କରି ଜଣେ ଲୋକ ନେଇଯାଇଛି, ତାକୁ ଦଖଲ ମୁକ୍ତ କରିପାରୁନେ, ଆମେ ଦଖଲ ପ୍ରଶାସନ ମଠକୁ ଦଖଲ କଲା, ପୁଣି ଜଗନ୍ନାଥ ଦାସଙ୍କ ମଠକୁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଜିଲ୍ଲା ପ୍ରଶାସନ ଏଠି ଦୁର୍ବଳ ହେଇଯାଇଛି। ସରକାର ଏମିତି ଚାପ ପ୍ରୟୋଗ କରୁଥିଲେ ସେତେବେଳେ, ଯଦ୍ୱାରା କି ସେ ସୁଯୋଗ ନେଇ ବର୍ତ୍ତମାନ ତିଆରି ହେଇଗଲା ଆର୍ଆଇ ଅଫିସ, ଦୋକାନ ଘର ଭଙ୍ଗା, ଯେଉଁମାନେ କାଗଜପତ୍ର ନେଇଛନ୍ତି ତାକୁ ଆମେ କାଗଜପତ୍ରରୁ ମୁକ୍ତ କରିପାରୁନାହୁଁ। ଆଉ କେତେ ଦିନ ପରେ ଅତିବଡ଼ି ଜଗନ୍ନାଥ ଦାସ ପାଇଁ ଯଦି ଭଲ କମିଟିଟା ନ ହେବ, ତାହେଲେ ନିଶ୍ଚିତ ଭାବରେ ଏହା ଦିନେ ମାଫିଆଙ୍କ ହାତକୁ ଚାଲିଯିବ।
ଏଇ ଦାୟିତ୍ୱଟି ଆପଣମାନଙ୍କର ମଧ୍ୟ, ଆପଣମାନେ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସଂସ୍କୃତିର ଗବେଷକ ବା ସଂସ୍କୃତିର ସୁରକ୍ଷା ଦାୟିତ୍ୱରେ ଆପଣମାନେ ଅଛନ୍ତି। ଆପଣମାନେ ଯଦି ପୁରୀ ବାସିନ୍ଦା ହେଇକରି ଏକଜୁଟ ନ ହେଇକରି ଯେଉଁ ମଠ ମନ୍ଦିର ସଂସ୍କୃତିକୁ ଚୁରମାର କରିଦିଆଯାଉଛି, ତାକୁ ଯଦି ସୁରକ୍ଷା ନ ଦେବେ ସାର୍, ଉତ୍ତରଦାୟିତ୍ୱ ତ ଆପଣଙ୍କ ଉପରେ ଫିକ୍ସ କରାଯିବା ଉଚିତ।
ଦେଖନ୍ତୁ ଭବାନୀ ବାବୁ, ଆମେ ବହୁତ ଉଦ୍ୟମ କରୁଛୁ, ବହୁତ ମୁହଁ ଖୋଲୁଛୁ, ବୟସ ଅତିକ୍ରାନ୍ତ। ଆଜି ମୁଁ 50 ବର୍ଷ ତଳେ ଆନ୍ଦୋଳନ ଆରମ୍ଭ କରିଥିଲି ବଡ଼ଦାଣ୍ଡ ପାଇଁ, ଆଜି ମଧ୍ୟ ବଡ଼ଦାଣ୍ଡ ପାଇଁ କରୁଛି। କିନ୍ତୁ ସବୁବେଳେ ମଧ୍ୟ ଏଠି ଶହ ଶହ ଅପରାଧୀ, ଶହ ଶହ ଅପରାଧୀ ମାନେ ଦଖଲ କରିବାକୁ ଯାଉଛନ୍ତି। ଏଠି ପଇସା ହେଉଛି ବାଲି ଚୋରି ଏବଂ ମଠ ଦଖଲ। ତେଣୁ ସେମାନେ କେତେବେଳେ ଦାନା ଦେବେ,
ଆପଣ ବୟସ ଅଧିକ ଲୋକ ବୋଲି କୁହନ୍ତୁ ନାହିଁ, ମୋର ବୟସ ଅଧିକ ବୋଲି। Age is just a number sir. ପ୍ରଭାବ ଯଦି ଆପଣଙ୍କ ଦାବିରେ ନିରନ୍ତର ଏବଂ ଲଗାତାର ଭାବରେ ଆପଣ ଦାବି ଉପସ୍ଥାପନ କରିବେ, ତାହେଲେ ହୁଏତ ଏଇ ମଠ ମନ୍ଦିର ଗୁଡ଼ିକ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଅଛି ତାର ପୁନରୁଦ୍ଧାର କରିବା ପାଇଁ ସଂସ୍କୃତି ବିଭାଗ ବା ରାଜ୍ୟ ସରକାର ଆଗଭର ହେବେ। କିନ୍ତୁ ବାରମ୍ବାର ଆଉ ନିରନ୍ତର ଦାବିଟି ହେବା ଦରକାର, ଲଗାତାର ଦାବିଟି ହେବା ଦରକାର। ଏବଂ ଯେଉଁମାନେ ଏ ସଂସ୍କୃତି ଗବେଷକ ବା ଯେଉଁମାନେ ଏ ସଂସ୍କୃତିକୁ ସୁରକ୍ଷା ଦେବାର ଦାୟିତ୍ୱରେ ଅଛନ୍ତି ବା ତୁଲାଉଛନ୍ତି ସେଭଳି ଭୂମିକା, ସେମାନଙ୍କ ତରଫରୁ ଏ ଦାବିଟି ଉପସ୍ଥାପନ ହେବା କଥା। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଟିକେ ସଂକ୍ଷେପରେ ଆପଣଙ୍କ ରିଆକ୍ସନ୍ ନେବି, ତାପରେ ବ୍ରେକ୍ ନେବି, ଆଉ ବ୍ରେକ୍ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୋତେ କୁହନ୍ତୁ ଯେ ଏ ସାତଲହଡ଼ି ମଠ ବିଷୟରେ ଆପଣ ତ ନିଶ୍ଚିତ ଭାବରେ ଅବଗତ ଥିବେ। ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏଥିରେ ପ୍ରକୃତରେ ଭୁଲ କେଉଁଠି ଆଉ ଦୋଷ କାହାର, ନା ଆନ୍ତରିକତାର ଅଭାବ ସଂସ୍କୃତି ବିଭାଗ ବା ରାଜ୍ୟ ସରକାରଙ୍କର?
Hello, hello.
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହଁ, ଶୁଣନ୍ତୁ ଭବାନୀ ବାବୁ।
ଆଜ୍ଞା।
ଇଏ ଆମେ ବହୁତ ଦିନ ଧରିକିରି ଧର୍ମକୁ ଆଖିଠାର କଳ ମାରି ଚାଲିଛୁ। ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଲା, ଆପଣ ଆଲୋଚନା କଲେ, ଆମେ ଦେଖିଲେ ଯେ ଶ୍ରୀମନ୍ଦିର ସମସ୍ତ ଶ୍ରୀମନ୍ଦିରର 64, ଜଗନ୍ନାଥଙ୍କର 64,000 ଏକର ଜମି ମଧ୍ୟ ଜବରଦଖଲ। ଗୋଟେ ଧାରାବାହିକ ଭାବରେ ଗୋଟିଏ ପ୍ରତିଯୋଗିତା ଚାଲିଛି ମଠ ମନ୍ଦିର ଧ୍ୱଂସ କରିବା ଏବଂ ସେ ସମ୍ପତ୍ତିକୁ ଦଖଲ କରିବା। ଗତକାଲି ଆମେ 534ତମ ଜନ୍ମ ଜୟନ୍ତୀ ପାଳନ କଲେ ଅତିବଡ଼ି ଜଗନ୍ନାଥ ଦାସଙ୍କର। ଯଦି ଆମେ କୁହାଯାଏ, 1492 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀରେ ତାଙ୍କ ଜନ୍ମ। ଆପଣ ଧାରାବାହିକ ଭାବରେ ଦେଖନ୍ତୁ, ସାତଲହଡ଼ି ମଠ ଉପରେ ଲୋଲୁପ ଦୃଷ୍ଟି କୋଉ କାଳୁ ପଡ଼ିଲାଣି। ଯାହା କହୁଥିଲେ ବଦ୍ରି ମିଶ୍ର, ଆମ ସଂସ୍କୃତି ପୁରୁଷ, ଠିକ। ୟା ପୂର୍ବରୁ ଆପଣ ଦେଖିଥିବେ, ପ୍ରାଚାର୍ଯ୍ୟ କୈଳାସ ଚନ୍ଦ୍ର ଟିକାୟତ ରାୟ ଧାରାବାହିକ ଭାବରେ ଏଭଳି ଜବରଦଖଲ ବିରୁଦ୍ଧରେ ସରକାରଙ୍କୁ ଅବଗତ କରେଇଛନ୍ତି। ଯେତେବେଳେ ସରକାରଙ୍କୁ ଅବଗତ କରିଛନ୍ତି, ସେତେବେଳେ ନବ୍ୟ କଳା ପାହାଡ଼ ମାନେ ମଠ ମନ୍ଦିର ଧ୍ୱଂସ କରିବାର ଅଭିଯାନରେ ବ୍ୟସ୍ତ ଥିଲେ। କମ ମଠ ମନ୍ଦିର ଧ୍ୱଂସ ହେଇନି। ତାଙ୍କର ଯୋଉ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ ଓଡିଆ ମଠ, ଯାହା ଥିଲା ଓଡ଼ିଶାର ପୋଥି ବା ନଥିର ଗନ୍ତାଘର, ସମସ୍ତ ଇତିହାସର ତଥ୍ୟ ଘର, ସେ ତାକୁ ଧ୍ୱଂସ କରିଦିଆଗଲା।
ଆମ ସରକାର ପୁରା କହୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଲଢ଼େଇ କରୁଛୁ ଏବଂ ଏ ଓଡ଼ିଆ ଅସ୍ମିତା ଏକ ନିର୍ଣ୍ଣାୟକ ଭୂମିକା ନେଇଥିଲା 2024 ନିର୍ବାଚନରେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
2005 ମସିହାରେ ଆମେ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ କଲୁ। ଆମ ଦାବି କଣ ଥିଲା? ଏଇଟା ଓଡ଼ିଆ ଅସ୍ମିତାର ଯଦି କିଏ ମହାନାୟକ ଥାନ୍ତି, ସିଏ ହଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କାରଣ ଉତ୍କଳୀୟ ପଞ୍ଚସଖାଙ୍କ ମଧ୍ୟରେ ସିଏ ହଉଛନ୍ତି ପ୍ରଧାନ ସନ୍ଥ କବି। ସମଗ୍ର ଭାରତ ବର୍ଷର ଯୋଉ 7 ଜଣ ସନ୍ଥ କବି ଅଛନ୍ତି, ସେମାନଙ୍କର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଜଗନ୍ନାଥ ଦାସ। ସେ କବୀର ହୁଅନ୍ତୁ, ସେ ନରସି ମେହେତା ହୁଅନ୍ତୁ, ସେ ଶଙ୍କର ଦେବ ହୁଅନ୍ତୁ, ଗୁରୁ ନାନକ ହୁଅନ୍ତୁ, ତୁଳସୀ ଦାସ ହୁଅନ୍ତୁ, ଏକନାଥ, ପ୍ରଥମେ ରହୁଛି ଜଗନ୍ନାଥ ଦାସ। ଆମେ ଜଗନ୍ନାଥ ଦାସ ହଉଛନ୍ତି ପୃଥିବୀର ପ୍ରଥମ ସମାଜ ବିଜ୍ଞାନୀ। ନମଇ ନୃସିଂହ ଚରଣ ତାର ଇତିହାସକୁ ଆମେ ଗର୍ଭାନୁସରଣ କଲେ, କେତେବେଳେ ବିପ୍ଳବୀ ଥିଲେ ସିଏ। ତାଙ୍କର ଯାହା କହୁଥିଲେ ୟା ପୂର୍ବ ବଦ୍ରି ମିଶ୍ର, ଆମ ଓଡ଼ିଆ ଜାତିର ଗୋଟିଏ ଅସ୍ମିତାର ପ୍ରତୀକ। ଖାଲି ଅସ୍ମିତା ନୁହେଁ, ଇଏ ଜାତିର ଧମନୀରେ ଗୋଟିଏ ଜଗନ୍ନାଥ ଦାସ କୃତ ଭାଗବତ ହଉଛି ନାଭି କେନ୍ଦ୍ର ଆମ ସ୍ୱାଭିମାନର। ଆମେ ତା ପ୍ରତି ସାମାନ୍ୟ ଦରଦ କଣ ଲେଖିବା? ଯେତେ ଯେତେ ଜିଲ୍ଲାପାଳ ଆସିଛନ୍ତି, ସେମାନଙ୍କର ଏକମାତ୍ର କାମ ହେଇଛି ତାକୁ ଧ୍ୱଂସ କରିବା।
ଓକେ।